ୟୁଟ୍ୟୁବ୍ ଏବେ ଏକ ନୂଆ ଘୋଷଣା କରିଛି। କମ୍ପାନୀ କହିଛି ଯେ ୟୁଟ୍ୟୁବ୍‌ରେ ଥିବା ଡିସଲାଇକ୍ ଅପସନକୁ ପ୍ରାଇଭେଟ୍ କରାଯିବ। ଅର୍ଥାତ୍ ଏବେ ଲୋକମାନେ ଯେକୌଣସି ଭିଡ଼ିଓ ଦେଖିବେ, ସେଥିରେ ଆଉ ଡିସଲାଇକ୍ କରିପାରିବେ ନାହିଁ। ତେବେ କ'ଣ ପାଇଁ ୟୁଟ୍ୟୁବ୍ ଏହିଭଳି ନିଷ୍ପତ୍ତି ନେଇଛି, ଆସନ୍ତୁ ଜାଣିବା। ସୋସିଆଲ ମିଡ଼ିଆର ଚାହିଦା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଜିକାଲି ପ୍ରାୟ ସମସ୍ତଙ୍କର ସୋସିଆଲ ମିଡ଼ିଆରେ ନିଜ ନିଜର ଆକାଉଣ୍ଟ ମଧ୍ୟ ରହିଛି, ଯାହାଦ୍ୱାରା ସମସ୍ତେ ସମସ୍ତଙ୍କ ସହ କନେକ୍ଟ ହୋଇ ରହିପାରୁଛନ୍ତି। ତେବେ ଏହି ସୋସିଆଲ ମିଡ଼ିଆରେ ରହିଛି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ଟ୍ୱିଟର ଭଳି ଆହୁରି ଅନେକ କିଛି। ଏହିସବୁ ସୋସିଆଲ ମିଡ଼ିଆରେ ରହିଛି ଅନେକ ଫିଚର୍ସ, ଯାହାଦ୍ୱାରା ଲୋକମାନେ ଉପକୃତ ମଧ୍ୟ ହୁଅନ୍ତି। ତେବେ ଆପଣମାନେ ତ ଜାଣିଛନ୍ତି, ୟୁଟ୍ୟୁବ୍‌ରେ ଆମେ ସାଧାରଣତଃ ଭିଡ଼ିଓ ଦେଖିଥାଉ ଏବଂ ଅନେକ ଲୋକ ସେଥିରେ ନିଜ ନିଜର ଚ୍ୟାନେଲ କରି ସେଥିରେ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଦେଖାଇଥାନ୍ତି। ସେହି ଭିଡ଼ିଓ ଗୁଡ଼ିକୁ ଦେଖିଲା ବେଳେ ସେଥିରେ ଲାଇକ୍ ଏବଂ ଡିସଲାଇକ୍ ଭଳି ଅପସନ୍ ଥାଏ, ଯାହାଦ୍ୱାରା ଯେଉଁ ଭିଉଅର୍ସକୁ ସେହି ଭିଡ଼ିଓ ବା କଣ୍ଟେଣ୍ଟଟି ଭଲ ଲାଗିଥାଏ, ସେ ତାହାକୁ ଲାଇକ୍ କରିଥାନ୍ତି ଏବଂ ଯାହାକୁ ଭଲ ଲାଗିନଥାଏ, ସେ ଡିସଲାଇକ୍ ଅପସନ୍ ମାଧ୍ୟମରେ ଡିସଲାଇକ୍ ମଧ୍ୟ କରିଥାନ୍ତି। କିନ୍ତୁ ୟୁଟ୍ୟୁବ୍ ଏବେ ଏକ ନୂଆ ଘୋଷଣା କରିଛି ଯେ ୟୁଟ୍ୟୁବ୍‌ରେ ଥିବା ଡିସଲାଇକ୍ ଅପସନ୍କୁ ପ୍ରାଇଭେଟ୍ କରାଯିବ। କମ୍ପାନୀର କହିବା ମୁତାବକ, ଯେଉଁମାନେ ୟୁଟ୍ୟୁବ୍‌ରେ ନିଜର ଚ୍ୟାନେଲ କରି ସେଥିରେ ଭିଡ଼ିଓ ଜାରି କରୁଛନ୍ତି ଏବଂ ଯେଉଁମାନେ ଫଟୋ ପୋଷ୍ଟ କରୁଛନ୍ତି, ଡିସଲାଇକ୍ ଅପସନ୍ ଦ୍ୱାରା ସେମାନଙ୍କର ମନୋବଳ ଭାଙ୍ଗିଯାଉଛି, ଯାହାଦ୍ୱାରା ସେମାନେ ଆଉ ନୂଆ କିଛି କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଧୀରେ ଧୀରେ ଏହି ଡିସଲାଇକ୍ ଅପସନ୍କୁ ପ୍ରାଇଭେଟ୍ କରିବାକୁ ଲାଗିଲେଣି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।